ମାନିଲେନି କଟକଣାକୁ, ମନଇଚ୍ଛା ଯେତେ ପାରିଲେ ଫୁଟାଇଲେ ବାଣ। ଦିପାବଳୀରେ ଦିଲ୍ଲୀବାସୀଙ୍କର ଏମିତି ଅମାନିଆର ପରିଣାମ ହେଲା ଯେ ବାୟୁ ପ୍ରଦୂଷଣର ହାର 400 ପାଖାପାଖି ଚାଲିଗଲା। ବିଳମ୍ବିତ ରାତି ଯାଏଁ ଆତସବାଜି କାରଣରୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଆଡ଼କୁ ଯାଇଛି। ଦିଲ୍ଲୀର ପବନ ବିଷ ହୋଇଯାଇଛି। ସିପିସିବି ବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅନୁସାରେ ଦିଲ୍ଲୀରେ ଗଲା 24 ଘଣ୍ଟା ଭିତରେ ବାୟୁ ପ୍ରଦୂଷଣର ହାର 359 ଯାଏଁ ଛୁଇଁଛି। ଶୁକ୍ରବାର ସକାଳ 6ଟା ସୁଦ୍ଧା ନେହେରୁ ନଗର, ଅଶୋକ ବିହାର, ଓଖଲାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 350ରୁ 400 ଭିତରେ ରହିଲା। ଅଲିପୁର, ଚାନ୍ଦିନୀ ଚୌକ, ସୋନିଆ ବିହାର, ଦ୍ୱାରକା, ଆଇଜିଆଇ ଏୟାରପୋର୍ଟରେ ବାୟୁ ଗୁଣବତ୍ତା ସୂଚକାଙ୍କ 350ରୁ 392 ଯାଏଁ ରେକର୍ଡ କରାଯାଇଛି। ଆନନ୍ଦ ବିହାରରେ ତ ଇଣ୍ଡେକ୍ସ 700 ପାଖାପାଖି ପହଞ୍ଚିଥିଲା। ଦୀପାବଳି ରାତିରେ ଆତସବାଜି କାରଣରୁ ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣର ସ୍ତର ବିପଜ୍ଜନକ ସ୍ଥିତିକୁ ଚାଲିଯାଇଛି। PM 2.5 ଓ PM 10 ସ୍ତର ଅଧିକ ତଳକୁ ଖସିଯାଇଛି। ଦୀପାବଳି ରାତିରେ ଅନେକ ଜାଗାରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗକୁ 300ରୁ ଅଧିକ କଲ୍ ଆସିଥିଲା। ଦିଲ୍ଲୀରେ ଦୀପାବଳି ଉତ୍ସବରେ ବାଣ ଫୁଟା ଉପରେ ଲାଗିଥିଲା ବ୍ୟାନ୍। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଘୋଷଣା ବି କରିଥିଲେ ଯେ ଦିଲ୍ଲୀରେ ବାଣ ଫୁଟା ଉପରେ ପ୍ରତିବନ୍ଧକ ଲାଗିଛି। ଏହାକୁ କଡ଼ାକଡ଼ି ପାଳନ ଲାଗି 373 ଟିମ୍ ବି ଗଠନ ହୋଇଥିଲା। ଅଧିକାରୀମାନେ ଲୋକଙ୍କୁ ସଚେତନ କରାଇବାକୁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ, ମାର୍କେଟ ସଂଘ ଓ ସାମାଜିକ ସଂଗଠନ ସହ ସମ୍ପର୍କରେ ରହିବେ। ବାଣ ଯେଭଳି କେହି ଫୁଟାଇବେନି ତାକୁ ନିଶ୍ଚିତ କରିବାକୁ ଏସବୁ ଟିମ୍କୁ ଦାୟିତ୍ୱ ଦିଆଯାଇଥିଲା। ସେପଟେ ବିରୋଧୀ ଦଳ କହିଛନ୍ତି, ଦିଲ୍ଲୀ ସରକାର ଦିଲ୍ଲୀବାସୀଙ୍କୁ ଭ୍ରମିତ କରିବାକୁ ଚାହୁଁଥିଲେ। ଦୀପାବଳୀରେ ବାଣ ଫୁଟାଇବା ପାରମ୍ପରିକ ଉତ୍ସବ, କିନ୍ତୁ ଆପ୍ ସରକାର ଏଭଳି ପ୍ରତିବନ୍ଧକ ଲଗାଇ ଦିଲ୍ଲୀବାସୀଙ୍କୁ ପରମ୍ପରା ଓ ସଂସ୍କୃତିରୁ ବିରତ ରଖିବାକୁ ଉଦ୍ୟମ କରିଆସୁଛନ୍ତି। ବାୟୁ ପ୍ରଦୂଷଣ ନିହାତି ଚିନ୍ତାଜନକ ବିଷୟ, କିନ୍ତୁ ଆପ୍ ସରକାର ଗଲା 10 ବର୍ଷରେ ଏହାକୁ ରୋକିବାକୁ କୌଣସି ଠୋସ୍ ପଦକ୍ଷେପ ନେଲେନି। ଦୀପାବଳି ପୂର୍ବରୁ ବାୟୁ ପ୍ରଦୂଷଣ ଯେତିକି ଥିଲା, ଦୀପାବଳି ପରେ ସେତିକି। ଏହି ପ୍ରଦୂଷଣ ଲାଗି ରାସ୍ତାର ଧୂଳି ହିଁ ଅଧିକ ଦାୟୀ। ଆପ୍ ସରକାର ହିଁ ଏଥିଲାଗି ଦାୟୀ। ପଲ୍ୟୁସନର ସଲ୍ୟୁସନ ବାହାର କରିପାରୁନଥିବା ଆପ୍ ସରକାର ହିନ୍ଦୁ ବିରୋଧୀ ମାନସିକତା ନେଇ ପରମ୍ପରାକୁ ଜଳାଞ୍ଜଳି ଦେବାକୁ ବାଧ୍ୟ କରୁଛନ୍ତି ଲୋକଙ୍କୁ। ସେପଟେ ପରିବେଶ ମନ୍ତ୍ରୀ କହିଛନ୍ତି, ଗଲା କିଛି ଦିନ ହେଲା ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଅତି ଖରାପ ସ୍ତରରେ ପହଞ୍ଚିଛି, କିନ୍ତୁ ଏଥର ବାୟୁ ପ୍ରଦୂଷଣର ସ୍ତର ନିୟନ୍ତ୍ରଣରେ ରହିଛି। ସଚେତନ ନାଗରିକ ହିସାବରେ ଦିଲ୍ଲୀ ବାସିନ୍ଦା ବ୍ୟାପକ ସ୍ତରରେ ବାଣ ଫୁଟାଇ ନାହାନ୍ତି। ଲୋକଙ୍କ ମାନସିକତାରେ ପରିବର୍ତ୍ତନରୁ ଏହା ସମ୍ଭବ ହେଲା। ଆସନ୍ତା ବର୍ଷରୁ ଏହାର ବିପଦକୁ ବୁଝି ଏହି ଅଭିଯାନରେ ଅଧିକରୁ ଅଧିକ ଲୋକେ ଯୋଡ଼ି ହେବେ।
में पिछले 30 अक्टूबर से प्रदूषण के स्तर में धीरे धीरे बढ़ोतरी देखी जा रही है। वैज्ञानिकों का, मौसम विभाग का जो विश्लेषण है उसके अनुसार 30 अक्टूबर से जो दिल्ली के अंदर प्रदूषण के स्तर में बढ़ोतरी दर्ज की जा रही है, उसका मुख्य कारण टेम्परेचर का लगातार गिरना और हवा की स्पीड 30 अक्टूबर से लगातार ठहराव की स्थिति में है। बहुत ही लो गति जो है वो हवा की दर्ज की जा रही है।
साथियों, मास्क के पीछे मैं ही हूं शहजाद पूनावाला। अब तो हम लोग केवल मिड अक्टूबर में आए हैं, परंतु प्रदूषण का स्तर लगातार बढ़ता जा रहा है। Air pollution, air quality index लगातार उसकी स्थिति बिगड़ती जा रही है। परंतु अब हम आए हैं इस सफेद हाथी, व्हाइट एलिफेंट के पास, जिसका नाम है स्मॉग टावर। ये है बाबा खड़क सिंह मार्ग पर, ये है कनॉट प्लेस के आसपास। इसको 23 करोड़ की लागत से बनाया गया है। और अब देखिए, कैमरामैन फोकस कीजिए, ये देखिए बहुत बड़ा ताला। ये ताला जैसे अरविंद केजरीवाल और आम आदमी पार्टी की गवर्नेंस पर ताला लगा है, वैसे ये ताला प्रदूषण के मेजर्स पर भी लगा है। एयर पोल्यूशन बढ़ता जा रहा है। फायर क्रैकर पर पूरे तरीके से बैन लगा दिया गया, मतलब दिवाली में आप फायर क्रैकर नहीं जला सकते। पर जो 23 करोड़ का स्मॉग टावर बना है, क्या ये चल रहा है? नहीं चल रहा है। इसीलिए ये 23 करोड़ की लागत से बना हुआ सफेद हाथी, जिसके मेंटेनेंस में 2.5 करोड़ 3 करोड़ रुपए खर्च होते हैं, जनवरी से बताया जा रहा है, इस साल की जनवरी से ये बंद है। अब इतने महीने हो गए, ये स्मॉग टावर काम नहीं कर रहा है।
ଗଲା 8 ବର୍ଷ ଭିତରେ ଦୀପାବଳି ଅବସରରେ ଦିଲ୍ଲୀରେ ରେକର୍ଡ କରାଯାଇଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଉପରେ ନଜର ପକାଇଦେବା। 2016ରେ 431, 2017ରେ 319, 2018ରେ 281, 2019ରେ 337, 2020ରେ 414, 2021ରେ 382 ଓ 2022ରେ 312 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରଦୂଷଣ ବୋର୍ଡର ସୂଚକାଙ୍କ ଅନୁସାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 201ରୁ 300 ଖରାପ, 301ରୁ 400 ଅତ୍ୟନ୍ତ ଖରାପ ଓ 401ରୁ 500 ଗମ୍ଭୀର ବିବେଚିତ ହୁଏ। ଟ୍ରକ୍ରେ ୱାଟର ସ୍ପ୍ରିଙ୍କଲର ଜରିଆରେ ରାସ୍ତାରେ ପାଣି ସିଞ୍ଚନ ଲାଗି ବାୟୁ ପ୍ରଦୂଷଣର ହାରକୁ ଖସାଇବାକୁ ଶୁକ୍ରବାର ସକାଳୁ ହୋଇଥିଲା ଉଦ୍ୟମ। ସେପଟେ ଓଡ଼ିଶାରେ ବି ଦୀପାବଳିରେ ବାୟୁ ପ୍ରଦୂଷଣ ହାର ଖରାପ ସ୍ଥିତିରେ ପହଞ୍ଚିଥିଲା। କିନ୍ତୁ ଶୁକ୍ରବାର ସକାଳୁ ବର୍ଷା ଲାଗି ଏହି ହାର ତଳକୁ ଖସିଯାଇଥିଲା। ବର୍ଷା ଲାଗି ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା କମିଥିଲା ବେଳେ ବାଲେଶ୍ୱର, ରାଉରକେଲାରେ ବାୟୁ ଗୁଣବତ୍ତା ସୂଚକାଙ୍କ 100ରୁ 140 ଥିଲା। ତାଳଚେର ଏୟାର କ୍ୱାଲିଟି 256 ଥିଲା। ପାୱାର ପ୍ଲାଣ୍ଟ ଓ ଖଣି ଲାଗି ପ୍ରଦୂଷଣର ହାର ଅଧିକ ରହିଛି। ଦିନେ ଦୁଇ ଦିନରେ କମିଯିବ ବୋଲି କହିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଏୟାର କ୍ୱାଲିଟିଟା ଯେଉଁ ବୁଧବାରରେ ସକାଳେ ବେଳେ ଆପଣମାନଙ୍କୁ ମୁଁ କହିଦେଇଥିଲି, ଏଇଟା 60-70 ପାଖରେ ଥିଲା, ଯେଉଁଟା ସାଟିସ୍ଫାକ୍ଟରି। ମାନେ ଦେନ୍ ସନ୍ଧ୍ୟା ବେଳେ ଟିକେ ବଢ଼ି ଯାଇଥିଲା, ପାଖାପାଖରେ 100 ପାଖରେ ଆସିଯାଇଥିଲା। କିନ୍ତୁ ଗଲା ଖାଲି ଗୋଟେ ଦିନରେ ଟିକେ ବଢ଼ିକିରି ଅଲମୋଷ୍ଟ 200 ପାଖରେ ଆସିଗଲା। ମାନେ ଆପଣ ତ ଜାଣିଥିବେ, ଦିନ ବେଳେ ବେଶୀ ବାଣ ଫୁଟେ ନଥିଲା, କିନ୍ତୁ ସନ୍ଧ୍ୟା ବେଳେ ଟିକେ ଅଧିକା ହେଇଥିଲା। ତେଣୁ କାଲି ରାତିରେ ଆମେ ଦେଖିଲା ବେଳେ 230-40 ପାଖରେ ଥିଲା। କିନ୍ତୁ ଆଜି ଏବେ ଆମେ ଚେକ୍ କରିଥିଲୁ, ଆପଣ ତ ଦେଖିଦେଇଥିବେ ଯେ ଭୁବନେଶ୍ୱର ଚାରିଆଡ଼େ ବର୍ଷା ହେଇଯାଉଛି। ତେଣୁ ଏଗେନ୍ ପୁଣି ଆସିଗଲା, 133 ପାଖରେ ଆସିଗଲା। ଆହୁରି ବି କମିଯିବ ବୋଲି ଆମେ ଆଶା କରୁଛୁ। ଏଟା ଯେଉଁଟା ମୁଁ କହିଲି, ଏଟା ଯେଉଁ ଏୟାର କ୍ୱାଲିଟିଟା ଯେଉଁ ଆମର ସେଲିବ୍ରେସନରେ ମାନେ ତାର କଣ୍ଟ୍ରୋଲ ନାହିଁ, ତା ଛଡ଼ା ଯେଉଁ କ୍ଲାଇମେଟିକ୍ ଫ୍ୟାକ୍ଟର ବି ଇନଫ୍ଲୁଏନ୍ସ ପଡ଼ିବ। ତେଣୁ ଭଲ ହେଲା ଭୁବନେଶ୍ୱର ଟିକେ ବର୍ଷା ହେଇଯାଇଛି, ତେଣୁ ଏୟାର କ୍ୱାଲିଟିଟା ଇମ୍ପ୍ରୁଭ୍ ହେଇଯାଇଛି।
ଦିପାବଳୀରେ ଯେଉଁ ବାଣ ଫୁଟୁଛି, ଏ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଶବ୍ଦ ସୃଷ୍ଟି ହେଉଛି, ୟାଦ୍ୱାରା ଅନେକ ରୋଗ ସୃଷ୍ଟି ହେଇପାରେ।
ସହିତ କାଲି ଯେଉଁ ଆମର ବାଣ ଫୁଟିଲା, ଏ ତ ଭାରତବର୍ଷର ଏକ ପର୍ବ। ଏ ପର୍ବକୁ ନେଇକି ଯେଉଁ ବାଣ ଆମର ଫୁଟିଛି, ସେଥିରେ କିଛି କିଛି ଲୋକମାନେ ଅଧିକା ବାଣ ମାରିଛନ୍ତି, ତେଣୁ ବାଣ ବି ବ୍ୟବହାର କରିଛନ୍ତି। ତା ଦ୍ୱାରା ପରିବେଶ ଅଧିକ ଟିକେ ପ୍ରଦୂଷିତ ହେଇଛି।
ସନ୍ଧ୍ୟାରୁ ଆରମ୍ଭ ବାଣଫୁଟା ବିଳମ୍ବିତ ରାତି ଯାଏଁ ଚାଲିଥିଲା। ବାୟୁର ଗୁଣବତ୍ତା ସୂଚକାଙ୍କ ବିପଜ୍ଜନକ ଅବସ୍ଥାରେ ପହଞ୍ଚିଛି। କିଛି ଦିନ ତଳେ ଦିଲ୍ଲୀର ବାୟୁ ପ୍ରଦୂଷଣର ହାରକୁ ଦେଖି ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ବି ମର୍ଣ୍ଣିଂ ୱାକ୍ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ଇନପୁଟ ସହ ପ୍ରଭାତ ପାଣି, ତ୍ରିଲୋଚନ ଉପାଧ୍ୟାୟ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ,